ଚମ୍ପା କୁଆଡ଼େ ଗଲା? ମୁଁ ଜଲ୍ଦି ଜଲ୍ଦି ହେଉଛି ଚକୋଲେଟ୍ ଲୁଚେଇ ଦେବି, ନହେଲେ ଦେଖିଲା ମାନେ ପଟାପଟ ଖାଇଦେବ। ନାହିଁ ତ, ଏଠି ରଖିଦଉଛି।
ମାମା, ମାମା, ଏତେ ଗୁଡେ ଚକଲେଟ! ମାମା, ପ୍ଲିଜ ମତେ ଗୋଟେ ଚକଲେଟ ଦିଅ ନା, ପ୍ଲିଜ, ପ୍ଲିଜ।
ଚକୋଲେଟ୍ ତୁ ଦେଖିଦେଲୁ? ହେ ଭଗବାନ, ଏ ଛୁଆ ଆଖିରୁ କିଛି ବି ଲୁଚେଇ ହବନି। କିନ୍ତୁ ତୋତେ ଗୋଟେ ବି ମିଳିବନି, ହେଲା? ଚୁପଚାପ ସ୍କୁଲ ଯା।
ମୋ ସୁନା ମାମାଟା, ମୋ ଗେଲୁ ମାମାଟା, ମାମା ଲେ, ମୁଁ ତମ ପାଖରେ ହାତ ଯୋଡୁଛି, ମତେ ଗୋଟେ ଚକଲେଟ ଦିଅ ନା, ପ୍ଲିଜ, ପ୍ଲିଜ।
ଏ ଯୋଉ ନାଟକ ନା ଚମ୍ପା, ମୋ ପାଖରେ ଚଳିବନି, ହେଲା? ଜଲ୍ଦି ସ୍କୁଲ ଯା, ହେଲା? ନହେଲେ ତୋ ମିସ୍କୁ ଏବେ ସାଙ୍ଗେ ସାଙ୍ଗେ ଫୋନ କରି ତୋ ନାଁରେ କମ୍ପ୍ଲେନ୍ କରିବି।
ହଉ ହଉ, ଆଉ ରାଗନି କି ଆଉ ମିସ୍କୁ ଫୋନ କରନି, ହେଲା? ମୁଁ ସ୍କୁଲ ଯାଉଛି। ଏ କଞ୍ଜୁସ ମାମାଟେ। ମାମା, ମୁଁ ଯାଉଛି, ବାଏ ବାଏ।
ହଉ ଯା, ବାଏ ବାଏ। ଆମର ଜାତୀୟ ପଶୁ, ହଁ, ବାଘ।
11, 1 1 11। 11 ର 8 ନମ୍ବର ହଉଛି 12, ବିଫୋର ନମ୍ବର ହଉଛି 10।
ପିଲାମାନେ, ଚୁପଚାପ କରି ସବୁ ପାଠ କରିଦିଅ। ଗୋଟେ ଭଲ ଖୁସି ଖବର ହଉଛି, କାଲି ଆମେ ସମସ୍ତେ ମିଶିକି ପିକନିକ ଯିବା, ହେଲା? ସେଥିଲାଗି ଆଜିର ଯାହା ପାଠ ସବୁ କରିଦିଅ। ଆଉ କାଲି ପାଇଁ ଘରର କିଛି ବି ପାଠ ପଢା ନାହିଁ, ବୁଝିଗଲ? ହଁ, ବାଉ, ଆମେ ନା କାଲି ପିକନିକ ଯିବା, ବଢିଆ ମଜା ଆସିବ ନୁହଁ ଚମ୍ପା? ମୁଁ କାଲି ଚିପ୍ସ ଆଣିବି, ମୋ ବାପାକୁ କହିବି, ସିଏ ଚକୋଲେଟ ଆଣିଦେବେ, କୁରକୁରେ ଆଣିଦେବେ, ସବୁ ଆଣିଦେବେ। ଆଉ ଚମ୍ପା, ତୁ କଣ ଆଣିବୁ?
ହଁ ପୁଚୁକି, ମୁଁ ନା ବି ବହୁତ ବଢିଆ ବଢିଆ ଟେଷ୍ଟି ଖାଇବା ଆଣିକି ଆସିବି। ପିକନିକରେ ମଜା ଆସିବ। ସ୍କୁଲ ଛୁଟି ହେଇଗଲା, ଚାଲ ପୁଚୁକି, ବହିକି ବ୍ୟାଗ ଧରି ପୁରା ଘରକୁ ଯିବା।
ହଁ, ଚାଲ, ଜଲ୍ଦି ଜଲ୍ଦି ଘରକୁ ଯିବା, ପୁଣି ଆମେ ପିକନିକ ପାଇଁ ରେଡି ହବା ନା, ଚାଲ।
ମାମା, ମୁଁ ଆସିଗଲି। ମାମା କଣ ଘରେ ଦେଖାଯାଉନାହାନ୍ତି? ବୋଧେ ଆମ ପାଖ ଆଣ୍ଟି ଘରକୁ ଯାଇଛନ୍ତି। ଏଇଟା ତ ସୁବର୍ଣ୍ଣ ସୁଯୋଗ। ଯାଉଛି, ମାମା ଲୁଚେଇକି ରଖିଥିବା ଚକୋଲେଟକୁ ଚୋରି କରିକି ଖାଇଦେବି, ବଢିଆ ମଜା ଆସିବ ରେ ଏବେ। ଚକୋଲେଟ, ଚକୋଲେଟ, ଚକୋଲେଟ! ବାବା, ଚକୋଲେଟ ବିସ୍କୁଟ ବି ଅଛି। ଏ ମାମା ନାହିଁ, ଯାଉଛି ଖାଇଦେବି, ଜଲ୍ଦି ଜଲ୍ଦି ଖାଇଦେବି। ବିସ୍କୁଟ, ଚକୋଲେଟ ବିସ୍କୁଟ। ବହୁତ ଟେଷ୍ଟି। ଚକୋଲେଟ। ବାବା, ମାମା ନାହାନ୍ତି, ଏଇଟା ତ ବଢିଆ ସୁବର୍ଣ୍ଣ ସୁଯୋଗ ଆଉ। ନା ନା, ଯାଉଛି କାମ କରିବି, ଆକୁ ଏକୁ ଲୁଚେଇକି ରଖିଦେବି, ପରେ ରାତିରେ ଶୋଇଲା ବେଳେ ଲୁଚେଇ ଲୁଚେଇ ଖାଇବି।
ଏ ଚମ୍ପା, ତୁ କଣ ଆଣିଛୁ ପିକନିକରେ ଖାଇବା ପାଇଁ? ମୁଁ ନୁହଁ ବଡ଼ କପ୍ କେକ୍ଟେ ଆଣିଛି ଯେ ମୋ ବାପା ନୁହଁ ଆଣିକି ମତେ ଗୋଟେ ଦେଇଛନ୍ତି। ତୁ କଣ ଆଣିଛୁ?
ପୁଚୁକି, ମୁଁ ବି ବହୁତ ଗୁଡେ ଜିନିଷ ଆଣିଛି ଖାଇବା ପାଇଁ ପିକନିକରେ।
1, 2, 3, ହଁ, ସବୁ ପିଲା ଆସୁଛନ୍ତି। ପିଲାମାନେ, ଗୋଟେ କାମ କର, ସମସ୍ତେ ଜଣ ଜଣ କରିକି ଧାଡ଼ି ହେଇକି ସମସ୍ତେ ବସ୍ ପାଖକୁ ଚାଲ, ହେଲା? କେହି ପାଟିତୁଣ୍ଡ କରିବନି, ଚାଲ।
ପୁଚୁକି, ଦିଦି କହିଲେ ଚାଲ ଆମେ ଗାଡି ପାଖକୁ ଯିବା ପିକନିକ। କଣ ଏତିକି
ବଳେ ତୁ ଆଉ ହବୁନି ଚମ୍ପା, ବୁଝିଲୁ? ହଉ ଯା ଯା, ଜଲ୍ଦି କରିବାର ଅଛି, ଜଲ୍ଦି କରିଦେଇ ଆସେ, ହେଲା?
ଶାନ୍ତି। ଆହା, ସ୍ୱର୍ଗ ସୁଖ ଲାଗୁଛି, ମୋ ପେଟ ଖାଲି ହେଇଗଲା।
ହ୍ୟାଲୋ, ଚମ୍ପାର ମାମା କହୁଥିଲେ? ହଁ, କ'ଣ କି ମ୍ୟାଡ଼ାମ୍, ଚମ୍ପାର ପେଟ ଖରାପ। ହଁ, ସେ ଆମ ସହିତ ପିକନିକ୍ ଯାଇପାରିବନି। ଆଜ୍ଞା, ଆପଣ ଟିକେ ଆସି ତାକୁ ନେଇଯାଆନ୍ତୁ ସ୍କୁଲରୁ। ଆରେ ଚମ୍ପା, ତୋର ପେଟ କ'ଣ ହଉଛି? ଚାଲ, ସାଙ୍ଗେ ସାଙ୍ଗେ ମୋ ସାଙ୍ଗେ ଡକ୍ଟର ପାଖକୁ ଯିବୁ, ଆ।
Next patient. Madam ନମସ୍କାର। ଇଏ ହେଉଛି ମୋ ଝିଅ ଚମ୍ପା। ଆର ପେଟ କ'ଣ ପାଇଁ ବିନ୍ଧୁଛି କେଜାଣି ଜାଣି ହେଉନି। ମ୍ୟାଡ଼ାମ୍, ଟିକେ ଦେଖିଲେ ୟାକୁ। ଚମ୍ପା, ଆଁ କର।
ଡକ୍ଟର ଦିଦି, ମୋର ତ ପେଟ କାଟୁଛି, ମୁଁ ପାଟିକି ଆଁ କରିବି? ହଉ।
ଆରେ ଆରେ ଆରେ, ତୁ କେତେ ଚକୋଲେଟ୍ ଖାଇଛୁ? ହଁ, ତୋ ପେଟରେ ପୋକ ଗୁଡ଼ା ହେଇଛି, ମାନେ କୁର୍ମି ହେଇଯାଇଛି।
କଣ ଡକ୍ଟର ଦିଦି, ମୋ ପେଟ ଭିତରେ ପୋକ ହେଇଛି, ମାନେ କୁର୍ମି ହେଇଯାଇଛି? କୁର୍ମି ତ ମୁଁ ଯେତିକି ଜାଣିଛି ଚକୋଲେଟ ଖାଇଲେ ହୁଏ, ହେଲେ ମୁଁ ତ ଚକୋଲେଟ ଖାଇନି।
ହେଲେ ତୋ ପେଟରେ ତ ବହୁତ ଗୁଡ଼ା କୁର୍ମି ହେଇଯାଇଛି, ମାନେ ତୁ ବହୁତ ଗୁଡ଼େ ଚକୋଲେଟ୍ ଖାଇଛୁ। ଚମ୍ପା, ସତ କଥା କହ, ନହେଲେ ତୋତେ 2ଟା ଇଞ୍ଜେକ୍ସନ ମୁଁ ଦେବି ଏବେ।
କଣ ଇଞ୍ଜେକ୍ସନ? ମୁଁ ଏବେ କଣ କରିବି? ସତ କଥା କହିଲେ ମାମା ମତେ ମାରିବେ, ମିଛ କଥା କହିଲେ ଡକ୍ଟର ଦିଦି ମତେ ଇଞ୍ଜେକ୍ସନ ଫୋଡ଼ିଦେବେ।
ଆରେ ମା, ମୁଁ ତୋତେ କ'ଣ ପାଇଁ ମାରିବି? ତୋର ଯାହା ହଉଛି ଡକ୍ଟରଙ୍କୁ ସତ କଥା କହ।
ମାମା, ସତ କଥା ହଉଛି, ତମେ ଯୋଉ ଚକୋଲେଟ ଲୁଚେଇକି ରଖିଦେଇଥିଲ ସେ ଡ୍ର ଭିତରେ, ମୁଁ ତାକୁ ଗୋଟେ ଗୋଟେ କରିକି ସବୁ ଚକୋଲେଟ ଖାଇ ଦେଇଛି।
କ'ଣ? ମାନେ ମୁଁ ଯୋଉ ଘରେ ଯୋଉ ଚକୋଲେଟ୍ ରଖିଛି, ତୁ ତ ଖାଇଦେଲୁ? ମାନେ ଚୋରେଇକି ସବୁ ଚକୋଲେଟ୍ ଖାଇଦେଲୁ? ହେ ଭଗବାନ! ଡକ୍ଟର ମ୍ୟାଡ଼ାମ୍, ଦୟାକରି ଗୋଟେ କାମ କରିବେ। ଆକୁ ଆପଣ କହୁଛନ୍ତି 2ଟା ଇଞ୍ଜେକ୍ସନ୍ ଦେବା ପାଇଁ ନା? 2ଟା ନୁହେଁ, ଚମ୍ପାକୁ 10ଟା ଇଞ୍ଜେକ୍ସନ୍ ଦିଅନ୍ତୁ, ଏବେ ଦିଅନ୍ତୁ।
କଣ ମାମା, 10ଟା ଇଞ୍ଜେକ୍ସନ? ନାହିଁ ମାମା, ମୁଁ ତମ କାନ ଧରୁଛି, ଏଇଠି ବହୁତ ଝୁଟ ହଉଛି, ମୁଁ ଆଉ ଦିନେ ବି ଚକୋଲେଟ ଚୋରି କରିକି ଖାଇବିନି, ମତେ କ୍ଷମା କରିଦିଅ ମାମା।
ଆରେ, ବସ୍ ଉଠୁ ହନି କି କନ୍ଦା କନ୍ଦି କରନି, ହେଲା? ସାମାନ୍ୟ କୁର୍ମି ହେଇଛି, ମୁଁ 2ଟା ମେଡ଼ିସିନ ଲେଖିଦେବି, ତୁ ଖାଇବୁ, ଭଲ ହେଇଯିବୁ, ହେଲା? ଆଉ ଯଦି ନେକ୍ସଟ ଟାଇମ୍ ଏ ଭୁଲ କରୁ, ମାନେ ଯଦି ପୁଣି ଚକୋଲେଟ୍ ଚୋରି କରି ଖାଉ, ତାହେଲେ ମୁଁ ଖାଲି ଇଞ୍ଜେକ୍ସନ୍ ନୁହଁ, ତୋ ପେଟକୁ କାଟିଦେଇ, ମାନେ ତୋ ପେଟକୁ ମୁଁ ଅପରେସନ୍ କରିବି, ବୁଝିଲୁ?
ଡକ୍ଟର ଦିଦି, ମାମା, ମୁଁ ହାତ ଯୋଡୁଛି, କାନ ଧରୁଛି, ବହୁତ ଝୁଟ ହଉଛି, ମୁଁ ଆଉ ଦିନେ ବି ଚକୋଲେଟ ଚୋରି କରିକି।